ମଣ୍ଡି ସମସ୍ୟାକୁ ନେଇ ହଙ୍ଗାମା ଭିତରେ ରାଜ୍ୟ ରାଜନୀତିରେ ରୋଚକ ଚିତ୍ର। ବିଜେପିର ମୁଖ୍ୟମନ୍ତ୍ରୀ ଖୋଜା ଶୋଭାଯାତ୍ରାକୁ ବିଜେଡିର କାଉଣ୍ଟର। ଧାରଣାରତ ବିଜେପି ବିଧାୟକଙ୍କୁ ଡାକି ନବୀନଙ୍କ ଆଲୋଚନା। ସର୍ବଦଳୀୟ ବୈଠକରେ ଫିଟିଲା ସମାଧାନର ବାଟ। ବର୍ଷେ ଭିତରେ ଜାତୀୟ ରାଜପଥରୁ ହଟିବ ସବୁ ଟୋଲ ପ୍ଲାଜା। ଏଣିକି ସାରା ଦେଶରେ ଜିପିଏସ୍ ଇମେଜିଂ ମାଧ୍ୟମରେ ଆଦାୟ ହେବ ଫି। ସେପଟେ ଆସନ୍ତା ଅକ୍ଟୋବରରୁ 15 ବର୍ଷର ପୁରୁଣା କାର୍ ପଞ୍ଜୀକରଣ ପାଇଁ 8 ଗୁଣା ଫି ପ୍ରସ୍ତାବ। ଦେଶରେ ପୁଣି କାୟା ମେଲାଉଛି ମହାମାରୀ କରୋନା। ଦିନକରେ 35,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ଏପଟେ କଟକରେ 12 କଲେଜ ଛାତ୍ରଛାତ୍ରୀ ଏବଂ ବ୍ରହ୍ମପୁରରେ 2 କମ୍ପାନୀ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ବଢ଼ିଲା ସତର୍କତା। କୋରାପୁଟ ଜୟପୁରରେ ଶିଶୁଙ୍କୁ ବ୍ୟାପୁଛି ଝାଡ଼ାବାନ୍ତି। ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେଣି 20ରୁ ଅଧିକ ଶିଶୁ। ମେଡିକାଲରେ ବେଡ୍ ଅଭାବରୁ ଚଟାଣରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ମହାପ୍ରଭୁଙ୍କ ଜମି ବିକ୍ରି ନେଇ ଆଇନ ମନ୍ତ୍ରୀଙ୍କ ସୂଚନା ପରେ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣରୁ ବଢ଼ିଲା ଦ୍ୱନ୍ଦ୍ୱ। ଟ୍ୱିଟ୍ କରି ବୈଜୟନ୍ତ ଓ ପ୍ରଦୀପ୍ତଙ୍କ ନିନ୍ଦା। ଷଡ଼ଯନ୍ତ୍ରର ଗନ୍ଧ ବାରି ପ୍ରତିବାଦ ପାଇଁ ବିରୋଧୀଙ୍କ ସଜବାଜ। ଦିଦିଙ୍କ ଗଡ଼ରେ ଗର୍ଜିଲେ ପିଏମ୍ ମୋଦି। ପୁରୁଲିଆରେ ମମତା ଖେଲା ହବେକୁ ବିକାଶ ହବେ ନାରାରେ ଚ୍ୟାଲେଞ୍ଜ। ଏପଟେ ଆସାମ କରିମଗଞ୍ଜରେ କଂଗ୍ରେସକୁ ଟାର୍ଗେଟ। କହିଲେ, ଭୋଟ ପାଇଁ ରାଜ୍ୟବାସୀଙ୍କୁ ସବୁ କ୍ଷେତ୍ରରୁ ବିଭାଜିତ କରି ରଖିଥିଲା ଦଳ। ପଦ୍ମ ଧରିଲେ 90 ଦଶକର ଟେଲି ପରଦାର ପ୍ରଭୁ ଶ୍ରୀରାମ। ବିଜେପିରେ ସାମିଲ ହେଲେ ଚର୍ଚ୍ଚିତ ରାମାୟଣ ସିରିଏଲର ରାମଚରିତ୍ର ଅରୁଣ ଗୋଭିଲ। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।